ଆଜିର ଯେଉଁ ଟପିକ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ, ସମସ୍ତେ ଜାଣି ରଖନ୍ତୁ। ପ୍ରଥମ ଜିନିଷ ରହୁଛି ଯେ ନୂଆ ଅପଡେଟ୍ କ'ଣ ନା ନୂଆ ସର୍ଭେ ଆଧାରରେ ହିତାଧିକାରୀ ଚୟନ କରାଯାଉଛି। ଯୋଗ୍ୟ ପରିବାରକୁ ନୂଆ ସର୍ଭେ ଯାଞ୍ଚ ଆଧାରରେ ଚୟନ କରାଯାଉଛି, କେବଳ ପୁରୁଣା ତାଲିକା ଉପରେ ନିର୍ଭର କରାଯାଉ ନାହିଁ। ଦ୍ୱିତୀୟରେ ରହୁଛି ଯୋଗ୍ୟତା ଓ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆବେଦନକାରୀଙ୍କ ଘରର ସ୍ଥିତି, ପରିବାର ଆର୍ଥିକ ଅବସ୍ଥା, ଅନ୍ୟ ସରକାରୀ ରେକର୍ଡ ମଧ୍ୟ ଯାଞ୍ଚ ପରେ ଲାଭ ଦିଆଯାଉଛି। ତୃତୀୟରେ ରହୁଛି ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ। ସମସ୍ତ କିସ୍ତି ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଉଛି। ଚତୁର୍ଥ ରହୁଛି ଆଧାର ଓ ବ୍ୟାଙ୍କ ଲିଙ୍କ ଜରୁରୀ। ଆଧାର ଓ ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ସଠିକ୍ ଭାବେ ଲିଙ୍କ ହୋଇଥିବା ଆବଶ୍ୟକ। ତ୍ରୁଟି ଥିଲେ କିସ୍ତି ବିଳମ୍ବ ହୋଇପାରେ। ଠିକ୍ ଅଛି। ପଞ୍ଚମରେ ରହୁଛି ଘର ନିର୍ମାଣରେ ଅଗ୍ରଗତି ଯାଞ୍ଚ। ପ୍ରତ୍ୟେକ କିସ୍ତି ପୂର୍ବରୁ ଘର ନିର୍ମାଣର ଅଗ୍ରଗତି କରାଯିବ, ଜିଓ ଟ୍ୟାଗିଂ କରାଯିବ। ନିୟମ ଅନୁସାରେ ଯଦି କାମ ହୋଇଥିବ, ତାହେଲେ ପରବର୍ତ୍ତୀ କିସ୍ତି ମିଳିବ। ଯଦି ଆପଣମାନେ କାମ ନ କରିଥିବେ, ପକେଇକି ରଖିଥିବେ, ତାହେଲେ ପରବର୍ତ୍ତୀ କିସ୍ତି ମଧ୍ୟ ମିଳିବ ନାହିଁ। ଏଟା ହେଉଛି ନିହାତି ଜରୁରୀ। ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଯେ ଆବାସ ଟଙ୍କା ମିଳିଲେ, ଆବାସ ଯୋଜନାର ଟଙ୍କା ମିଳିଲେ କୌଣସି ଦଲାଲକୁ, ମନେ ରଖିବେ, କୌଣସି ଦଲାଲକୁ ଟଙ୍କାଟିଏ ବି ଦିଅନ୍ତୁ ନାହିଁ। ଯଦି କୌଣସି ଦଲାଲ ଟଙ୍କା ମାଗୁଛନ୍ତି, କେହି ବି ହୁଅନ୍ତୁ, ତାଙ୍କର ଫଟୋ ନହେଲେ ଭିଡ଼ିଓ କରିକି ଦରକାର ପଡ଼ିଲେ ଜିଲ୍ଲା ଅଫିସରେ, ବ୍ଲକ ଅଫିସରେ ଯାଇ କମ୍ପ୍ଲେନ୍ କରନ୍ତୁ। ଦରକାର ପଡ଼ିଲେ ଥାନାରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ନା ଆବାସ ଯୋଜନାରେ ଘର ପାଇଲା ପରେ ପଇସା ଦିଅନ୍ତୁ ନାହିଁ କି ଆବାସ ଯୋଜନାରେ ଘର ପାଇବେ ବୋଲି ଯେଉଁମାନେ କହୁଛନ୍ତି, ପଇସା ନଦେଲେ ପାଇବେନି, ସେମାନଙ୍କର ମଧ୍ୟ ଭିଡ଼ିଓ କରିକି ଇଏ କରନ୍ତୁ। କାରଣ ଯଦି ଆପଣମାନେ ଏବେଠାରୁ ସତର୍କ ନ ହେବେ, ପରିସ୍ଥିତି ଏମିତି ହେଇଯିବ ଯେ ଦଲାଲମାନେ ଆପଣଙ୍କ କତିରୁ ଟଙ୍କା ଖାଇବେ। ଏ ଦଲାଲ କ'ଣ କରୁଛନ୍ତି ନା ଆପଣଙ୍କ କତିରୁ ଟଙ୍କା ଖାଉଛନ୍ତି, କୌଣସି କିଛି କରୁନାହାନ୍ତି, ଯାହାଫଳରେ ଅଟୋମେଟିକ୍ ଆପଣଙ୍କ ନାଁ ଆସିଲେ ଆସିବ, ନ ଆସିଲେ ନାହିଁ। ଯଦି ନ ଆସିଲା, ଘର ପାଇଲେନି, କହିବେ ଆରଥରକୁ ମିଳିବ, ଆରଥରକୁ ଦେଖିବା, ଏଇଭଳି କରିବେ, ଯେମିତି ସିଏ ହେଲା ସରପଞ୍ଚ, ସିଏ ହେଲା, ଏଇଭଳିଆ ଦେଖେଇବେ। ତେଣୁ କୌଣସି ଦଲାଲକୁ ଟଙ୍କା ଦିଅନ୍ତୁ ନାହିଁ। ଏଇଭଳିଆ ବହୁତ ସାରା ଦଲାଲ ବିଭିନ୍ନ ଜାଗାରେ ମାତିଛନ୍ତି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ସାଧାରଣ ଲୋକ ପଇସା ଦେଇକି ଘର ପାଇଁ ଅପେକ୍ଷା କରୁଛନ୍ତି। ଟୋଟାଲ ମିଳୁଛି ଏଠି 1,20,000 କି 30,000, ତା ଦେହରୁ ସେ 20,000 ଖାଇଗଲା ଦଲାଲ, ଆଉ ରହିଲା ଲକ୍ଷେ। ଲକ୍ଷେ ଟଙ୍କାରେ ଏଠି କ'ଣ ଘର ହେବ, ଛେନାଗୁଡ଼ ହେବ? ତେଣୁ ସେଥିପାଇଁ କୌଣସି ଦଲାଲକୁ ଟଙ୍କା ବିଲକୁଲ ବି ଟଙ୍କା ଦିଅନ୍ତୁ ନାହିଁ। ସବୁବେଳେ ସରକାରଙ୍କ ଉପରେ ଡିପେଣ୍ଡ କରନ୍ତୁ। ଦରକାର ପଡ଼ିଲେ ଆପଣ ଭିଡ଼ିଓ କରିକି ଜିଲ୍ଲାପାଳ ଜଣେ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଭାଗ ନିଅନ୍ତୁ, କମ୍ପ୍ଲେନ୍ କରନ୍ତୁ, କିନ୍ତୁ କୌଣସି ଦଲାଲକୁ ପ୍ରଶ୍ରୟ ବିଲକୁଲ ବି ଦିଅନ୍ତୁ ନାହିଁ। ତ ଏଇ ଥିଲା ଇନଫର୍ମେସନ୍। ଆଉ ଯଦି ଆପଣଙ୍କର ଲିଷ୍ଟରୁ ଯଦି ନାଁ ବି କଟିଯାଇଛି, ତାହେଲେ ଆପଣମାନେ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ। ଆଉ ସର୍ବଦା ମନେ ରଖନ୍ତୁ, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ରଖିବେ, କାରଣ ଆଜିକାଲି ଆଧାର ବେସ୍ଡ ପେମେଣ୍ଟ ମେଥଡ଼ ହେଇଯାଇଛି ସବୁ ଜାଗାରେ। ଭତ୍ତା ହେଉ, ଯୋଜନା ହେଉ, ସବୁ ପ୍ରକାର ହେଇଯାଇଛି। ତେଣୁ ବ୍ୟାଙ୍କ ଖାତାରେ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ଡିବିଟି ଲିଙ୍କ ନାହିଁ, ପଇସା ଆସିବନି। ତ ଏକୁ ଠିକ୍ ଭାବରେ ସବୁବେଳେ ରଖୁଥିବେ। ଆଉ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁଥିବେ। ବ୍ୟାଙ୍କ ଖାତାରେ କେୱାଇସି ମଧ୍ୟ କରିକି ରଖୁଥିବେ। ବହୁତ ସାରା କ୍ଷେତ୍ରରେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତା କେୱାଇସି କରୁନାହାନ୍ତି, ବହୁତ ଦିନ ପକେଇକି ରଖୁଛନ୍ତି, ଯାହାଫଳରେ କେୱାଇସି କଟିଗଲା ବେଳକୁ ବ୍ୟାଙ୍କ ଖାତା ଡିଆକ୍ଟିଭେଟ୍ ହେଇକି ପଇସା ଆସୁନି। ଏସବୁ ସ୍ଥିତି ଉପରେ ଧ୍ୟାନ ଦିଅନ୍ତୁ। Thank you, Jay Jagannath.